ତପସ୍ୱିନୀଙ୍କ ଲଢ଼େଇରେ ଯୋଡ଼ି ହେଉଛନ୍ତି ନାରୀ ଶକ୍ତି। ନାରୀ ହିଁ ନ୍ୟାୟ ଦେଇପାରିବେ ତପସ୍ୱିନୀଙ୍କୁ। ଯେଉଁଠି ପୁରୁଷମାନେ ଚୁପ୍ ରହୁଛନ୍ତି, ସେଠି ନାରୀମାନେ ଆଜି ମୁହଁ ଖୋଲିଛନ୍ତି। ଆଜି ସାମ୍ନାକୁ ଆସିଛନ୍ତି ତପସ୍ୱିନୀଙ୍କ ବ୍ରହ୍ମାନଗର ଲେନ୍ 2ରେ ଥିବା ଏହି ଧାରଣାର ସ୍ଥଳୀକୁ, ଆଉ ସମର୍ଥନ କରିଛନ୍ତି ତପସ୍ୱିନୀଙ୍କୁ।
ସବୁ ଲେଡିଜ ବାହାର, କବାଟ ଭାଙ୍ଗି ଘର ଭିତରେ ପଶ। ସେ କେମିତି ଚାବି ପକେଇ ଘରେ ରହିବ ଦେଖିବା।
ରଣହୁଙ୍କାର ଦେଇଛନ୍ତି ସୁମିତ ଆଉ ତାଙ୍କ ବାପାଙ୍କର ଏଇ ଘର ଆଗରେ ଏବଂ ଡେୟାରିଂ ଦେଇଛନ୍ତି, ଯଦି ଠିକ୍ ପିଲା ଥିବେ ସୁମିତ ବାହାରକୁ ଆସିବେ ଏବଂ ନିଜ ସ୍ତ୍ରୀଙ୍କ ସହିତ ଠିଆ ହେବେ।
ନା ଆଉ ରଖିବେ? ତୋର ଯଦି ଦେହ ଖରାପ ଅଛି, ତୋର ସ୍ତ୍ରୀ କି ଘର ଭିତରେ ରଖୁ, ତୁ ମେଡିକାଲରେ ଆଡମିଟ ହେ। ସେଟା ଜାଣିଲେ ପାଞ୍ଚ ଲୋକ, କୋର୍ଟ ବି ଜାଣିଲା।
କେଉଁଠାରେ ଲୁଚି ବସିଛନ୍ତି ସୁମିତ, ତାହା କେହି ଟେର ପାଉନାହାନ୍ତି। ପୋଲିସ ଆସି ଗେଟ୍ ବାଡ଼େଇଲା, ବାପା ବାହାରିଲେ ବାହାରକୁ ଆଉ ଝରକା ଫାଙ୍କରେ ଫାଇଲ ଦେଖେଇ ଫୁସଫାସ ହେଲେ ପୋଲିସ ସହିତ। କିନ୍ତୁ ତଥାପି ବି ଉତ୍ତର ଦେଲେନି ସୁମିତଙ୍କ ବାପା। ଜାଣିଶୁଣି ଲୁଚେଇ ରଖୁଛନ୍ତି ଆଉ କୋର୍ଟର ଅର୍ଡର ଦେଖେଇ ସମସ୍ତଙ୍କୁ ଫେରେଇ ଦଉଛନ୍ତି। ଏ ହେଉଛି ତପସ୍ୱିନୀଙ୍କ ଧାରଣାର ଦ୍ୱିତୀୟ ଅଧ୍ୟାୟ ଏବଂ ଯେଉଁ ଅଧ୍ୟାୟରେ ଏକା ନାହାନ୍ତି ତପସ୍ୱିନୀ, ତାଙ୍କ ସହିତ ଅଛନ୍ତି ପ୍ରମିଳା ମାଉସୀ ଆଉ ସେ ସବୁ ନାରୀ ଯାହାଙ୍କୁ ବ୍ୟଥିତ କରୁଛି ତପସ୍ୱିନୀଙ୍କ ଆଖିରୁ ବହି ଯାଉଥିବା ଗୋଟା ଗୋଟା ଲୁହ ବୁନ୍ଦା। ଆଉ ଏହା ସହିତ ଆଉ ଗୋଟିଏ ଦିନ, ଅର୍ଥାତ୍ କାଲି କୋର୍ଟରେ ବିଚାର ହେଇଯିବ ତପସ୍ୱିନୀ କେଉଁଠାରେ ରହିବେ।
20 ତାରିଖ ପର୍ଯ୍ୟନ୍ତ ଅଛି ଆଜ୍ଞା। 20 ତାରିଖ ପରେ ଝିଅ ତା ଘରକୁ ହିଁ ସେ ଯିବ।
ସୁପ୍ରିମକୋର୍ଟଙ୍କ ନ୍ୟାୟର ବ୍ୟାଖ୍ୟା କରି ଓକିଲ ମଧ୍ୟ କହିଛନ୍ତି, ଯେଉଁ ଯାଏଁ ତପସ୍ୱିନୀଙ୍କର କେସ୍ର ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ଯାଏଁ ତପସ୍ୱିନୀ ନିଜ ଶାଶୁ ଘରେ ହିଁ ରହିବେ।
ଆଇନ କହୁଛି ସେ ସେଇ ଘରେ ଯେଉଁ ଷ୍ଟାଟସରେ ଥିଲା ସେଇ ଷ୍ଟାଟସରେ ରହିବ।
48 ଘଣ୍ଟା ପାଖାପାଖି ନିଜ ସଂଘର୍ଷର ଦ୍ୱିତୀୟ ଧାରଣାରେ ବସି ରହିଛନ୍ତି। ଆଉ ଏହା ସହିତ ଏହି ସ୍ଥାନଟି ଧୀରେ ଧୀରେ ଜନଗହଳିପୂର୍ଣ୍ଣ ବି ହେଉଛି। ପୋଲିସ ପ୍ରଶାସନ ସମସ୍ତେ ବି ଏବେ ସମର୍ଥନ କରୁଛନ୍ତି ତପସ୍ୱିନୀଙ୍କୁ। ତପସ୍ୱିନୀଙ୍କ ପାଇଁ ସମସ୍ତଙ୍କର ମାନବିକତା ଏବଂ ସମସ୍ତେ ତପସ୍ୱିନୀଙ୍କ ଦୁଃଖରେ ସମଦୁଃଖୀ ଅଛନ୍ତି। ଠିକ୍ ଭୁଲର ହିସାବ ତ କୋର୍ଟ କରିବ, କିନ୍ତୁ ଇଏ କେଉଁ ପ୍ରକାରର ଗୋଟିଏ ନାରୀକୁ ସମ୍ମାନ, ଇଏ କେଉଁ ପ୍ରକାରର ଗୋଟିଏ ନାରୀ ଜାତିକୁ ସମ୍ମାନ, ଯେଉଁଠାରେ କାନ୍ଦି କାନ୍ଦି ନିଜର ଅବସ୍ଥା ବିଷୟରେ ବାରମ୍ବାର ଗୁହାରି ହୋଇଥିଲେ ମଧ୍ୟ କେହି ବି ଆଜି ତା ପାଇଁ ଥଇଥାନ ବା ଗୋଟିଏ ଠିକଣା ଖୋଜି ପାରିନାହାନ୍ତି। ଭଡ଼ା ଘର ଖୋଜିବାର ଆଳ ଦେଖାଇ ନୀରବୀ ଅଛନ୍ତି ସୁମିତ, ଆଉ ଅନ୍ୟପଟେ ତାଙ୍କ ବାପା ଝରକା ଫାଙ୍କରୁ ଅନେଇ ଦେଇ ଚାଉଳି ଯାଉଛନ୍ତି, ଆଉ ଏପଟେ ରଣହୁଙ୍କାର ଦେଉଛନ୍ତି ଏଇ ନାରୀମାନେ, ଆଉ ଯେଉଁମାନେ ହିଁ ତପସ୍ୱିନୀଙ୍କ ନ୍ୟାୟର ସାରଥୀ ହେବେ। ତେବେ ଆଜି ଜାଗ୍ରତ ହେଇଛି ନାରୀ ଶକ୍ତି, ଆଉ ସେମାନେ ଧୀରେ ଧୀରେ ଉତ୍ତ୍ୟକ୍ତ ହେବା ତାଙ୍କର କଥାରୁ ହିଁ ଜଣାପଡୁଛି।
ଦଣ୍ଡ ଦିଆହବ ଯେ କବାଟ ପିଟିକି ମାନେ ଭିତରେ ଜବରଦସ୍ତିରେ ପଶିବା ଉଚିତ, ଯାହା ସିଚୁଏସନ୍ ମୁଁ ଦେଖୁଛି।
ତେବେ ଦେଖାଯାଉ ଆଉ 24 ଘଣ୍ଟା ଭିତରେ କ'ଣ ପରିବର୍ତ୍ତନ ହେଉଛି ତପସ୍ୱିନୀଙ୍କ ଭାଗ୍ୟରେ, କାରଣ 24 ଘଣ୍ଟା ପରେ ନ୍ୟାୟାଳୟରେ ବିଚାର କରାଯିବ ତପସ୍ୱିନୀଙ୍କ ପିଟିସନ ଉପରେ। କ'ଣ ପୋଲିସ ଫୋର୍ସ ସହିତ ତପସ୍ୱିନୀଙ୍କୁ ସୁମିତଙ୍କ ଘରେ ରଖାଇବେ ପୋଲିସ, ନା ତପସ୍ୱିନୀ ପୁଣି ଦିନ କାଟିବେ ଶୀତ କାକରର ଏଇ ଖୋଲା ଆକାଶ ତଳେ, ଆଉ ଏ ଜାଗାଟି ସେମିତି ଜନସମାଗମ ହେଇ ଚାଲିଥିବ ତପସ୍ୱିନୀଙ୍କ ସମର୍ଥନରେ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।